କଳାହାଣ୍ଡି ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ଅନାସ୍ଥା ଭୋଟ। ଅନାସ୍ଥା ଭୋଟର ସମ୍ମୁଖୀନ ହେବେ ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ। ଦିନ 11ଟାରେ ଅନାସ୍ଥା ଭୋଟ ପଡ଼ିବ। ଏଠାକାର ବିଜେପି ନଗରପାଳ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଜୁନାଗଡ଼ ଏନ୍ଏସିର ମୋଟ କାଉନସିଲରଙ୍କ ସଂଖ୍ୟା 12, ସେ ଭିତରୁ ବିଜେଡିର 10 ଓ ବିଜେପିର ମାତ୍ର 2। ତେଣୁ ନଗରପାଳ ଭାବରେ ସିଧାସଳଖ ନିର୍ବାଚିତ ହୋଇଥିବା ମୁକେଶ ପଦ ହରାଇବାର ଆଶଙ୍କା ବଢ଼ିଛି। ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ କାଉନସିଲରମାନଙ୍କୁ ଅଣଦେଖା କରିବା ସହିତ ବିଭିନ୍ନ ଅନିୟମିତତା କାର୍ଯ୍ୟ କରୁଥିବା ନେଇ ଅନାସ୍ଥା ପ୍ରସ୍ତାବ ପାଇଁ ଗତ 16 ତାରିଖରେ କଳାହାଣ୍ଡି ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ। ଜୁନାଗଡ଼ ଏନ୍ଏସି ଉପାଧ୍ୟକ୍ଷଙ୍କ ନେତୃତ୍ୱରେ 10 ଜଣ କାଉନସିଲର। ପରେ ଜିଲ୍ଲାପାଳ ସେମାନଙ୍କ ଦାବି ଗ୍ରହଣ ସହ ଅଗଷ୍ଟ 1 ତାରିଖରେ ଅନାସ୍ଥା ଭୋଟ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଜୁନାଗଡ଼ ଏନ୍ଏସିରେ ଆଜି ଅନାସ୍ଥା ଭୋଟ, ତ ପୁରା ସୂଚନା ଏ ବାବଦରେ କଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଅନାସ୍ଥାର ସମୟ ଆସିଗଲା, ପ୍ରାୟ ଆମେ ଅନେକ ଜାଗାରେ ଦେଖିଛୁ ଯେ ଧର୍ମଗଡ଼, ଜୁନାଗଡ଼ ହଉ ଏବଂ ପ୍ରଥମେ ଆରମ୍ଭ ହେଇଥିଲା ଭବାନୀପାଟଣା ମ୍ୟୁନିସିପାଲିଟିରୁ। ପ୍ରଥମେ ଭବାନୀପାଟଣା ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ, କିନ୍ତୁ ଭବାନୀପାଟଣାର ଯୋଉ ଅଧ୍ୟକ୍ଷ ଥିଲେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଏହା ଉପରେ ରହିତାଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କିଛି ଦିନ ପରେ, ଅର୍ଥାତ୍ ଗତ 16 ତାରିଖ ଦିନ ଜୁନାଗଡ଼ର ଯୋଉ ଭାଇସ୍ ଚେୟାରମ୍ୟାନ ରହିଛନ୍ତି ବିଜେଡିର ହିମାଦ୍ରି ନାୟକ ଏବଂ ତାଙ୍କ ସାଙ୍ଗରେ ଆଉ 9 ଜଣ ବିଜେଡିର କାଉନସିଲର, ସେମାନେ ଗୋଟେ ରିଜଲ୍ୟୁସନ କରିଥିଲେ ଏବଂ ରିଜଲ୍ୟୁସନକୁ ନେଇକି ଗତ 16 ତାରିଖ ଦିନ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅନାସ୍ଥା ଭୋଟ ପାଇଁ ସେମାନେ ନିବେଦନ କରିଥିଲେ। ଏହାକୁ ବିଚାରକୁ ନେଇକି କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଗତ 25 ତାରିଖ ଦିନ ଚିଠି କରିଥିଲେ ଯେ ଏଇ ଚିଠି ଅନୁସାରେ ଆଜି ଏଡିଏମ୍ ଏହାର କଣ୍ଡକ୍ଟ କରିବେ ଏବଂ ଆଜି ଫ୍ଲୋର ଟେଷ୍ଟ ହେବ। ଏଇ ଫ୍ଲୋର ଟେଷ୍ଟରେ ଯୋଉମାନେ ଅଂଶଗ୍ରହଣ କରିବେ, ଯୋଉ 10 ଜଣ କାଉନସିଲର ଯାଇଥିଲେ ବିଜେଡିର, ଇନକ୍ଲୁଡିଂ ଭାଇସ୍ ଚେୟାରମ୍ୟାନ, ସମସ୍ତଙ୍କୁ ଚିଠି କରାଯାଇଛି। ଇଓ ଉପସ୍ଥିତ ରହିବେ ଏବଂ ଏଇ ଟୋଟାଲ ଯୋଉ ଆଜି ଅନାସ୍ଥା ଭୋଟ ହେବ, ୟାକୁ କଳାହାଣ୍ଡି ଏଡିଏମ୍ ରେଭିନ୍ୟୁ ଯିଏ ରହିଛନ୍ତି ସେ କଣ୍ଡକ୍ଟ କରିବେ। ଆଜି ଦିନ 11ଟାରେ ଜୁନାଗଡ଼ ଏନ୍ଏସି ପରିସରରେ ଏହାର ଫ୍ଲୋର ଟେଷ୍ଟିଂ ହେବ ଏବଂ ଫ୍ଲୋର ଟେଷ୍ଟିଂ ପରେ କେତେ ସପକ୍ଷରେ ଭୋଟ ଯାଉଛି ଏବଂ କେତେ ମୁକେଶଙ୍କ ବିପକ୍ଷରେ ଭୋଟ ଯାଉଛି ତାହା ଜଣାପଡିବ। ତେବେ ସୁପ୍ରିୟା, ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ଯୋଉ ଏନ୍ଏସି ରହିଛି ଜୁନାଗଡ଼ରେ, 12ଟି ୱାର୍ଡ ବିଶିଷ୍ଟ ଏନ୍ଏସି ଏବଂ 12ଟି ୱାର୍ଡରୁ 10ଟି ୱାର୍ଡରେ ବିଜେଡି ବାଜିମାତ କରିଥିଲା ଏବଂ କେବଳ 2ଟିରେ ହିଁ ବିଜେପି ଜିତିଛି। ତ ନିହାତି ଭାବରେ ଯାହା ଅନୁମାନ କରାଯାଉଛି ଯେ ଏହା ବିଜେପିର ବିପକ୍ଷରେ ଯାଇପାରେ, ଅର୍ଥାତ୍ ମୁକେଶ ଅଗ୍ରୱାଲଙ୍କର ବିପକ୍ଷରେ ଯାଇପାରେ। ତ ଦିନ 11ଟାରେ ଯେତେବେଳେ ଭୋଟିଂ ଷ୍ଟାର୍ଟ ହେବ, ଭୋଟିଂ ପରେ ହିଁ ନିର୍ଣ୍ଣାୟକ ହେବ ଯେ ଆଜି ମୁକେଶଙ୍କର ଭାଗ୍ୟ କଣ ରହିବ। ସୁପ୍ରିୟା।
ନିଶ୍ଚିତ ଭାବରେ ମୁକେଶଙ୍କ ଭାଗ୍ୟ କଣ ରହିବ ତାହା 11ଟା ବେଳେ ହିଁ ଜଣାପଡ଼ିବ, ଯେତେବେଳେ ଫ୍ଲୋର ଟେଷ୍ଟ ବା ଅନାସ୍ଥା ଭୋଟ ପଡ଼ିବ। ଏବଂ ଆପଣ ଯାହା କହୁଛନ୍ତି, ହୁଏତ ଏହା ବିପକ୍ଷରେ ଯାଇପାରେ ମୁକେଶ ଅଗ୍ରୱାଲଙ୍କ, କାହିଁକି ନା 10 ଜଣ ଯିଏ ରହିଛନ୍ତି କର୍ପୋରେଟର ସେମାନେ ହେଉଛନ୍ତି ବିଜେଡିର। ଧନ୍ୟବାଦ ଅଧିକ ସୂଚନା ପାଇଁ ଇଙ୍ଗିତ।